ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ପାଇଁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଷୀମାନଙ୍କ ପାଇଁ ଉନ୍ନତ ଧରଣର ଯନ୍ତ୍ରପାତି ପ୍ରଦର୍ଶନୀ ମେଳା 5 ଦିନ ଧରି ଚାଲିଥିଲା। ଏହି 5 ଦିନ ମଧ୍ୟରେ 1000 ଚାଷୀରୁ ଉର୍ଦ୍ଧ୍ୱ ଚାଷୀ ଏହି ଉନ୍ନତ ଧରଣର ଯନ୍ତ୍ରପାତି ଦେଖିବା ସହ କିପରି ବ୍ୟବହାର କରାଯିବ, କେଉଁ ଯନ୍ତ୍ରରେ କେତେ ସରକାରୀ ରିହାତି ରହିଛି, ସେ ନେଇ ଜାଣିଥିଲେ। ଏହି କୃଷକ ଯନ୍ତ୍ରପାତି ମେଳାର ଶେଷ ଦିନରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ବିଜେପୁର ବିଧାୟକ ସନତ ଗଡ଼ତିଆ ଯୋଗ ଦେଇଥିବା ବେଳେ ସମସ୍ତ ବ୍ଲକ ସ୍ତରୀୟ କୃଷି ଅଧିକାରୀ, ଚାଷୀ ସହିତ ବିଭିନ୍ନ କୃଷି ଯନ୍ତ୍ରପାତି କମ୍ପାନୀମାନଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ମେଳା ସାହାଯ୍ୟରେ ଚାଷୀମାନେ ବିଭିନ୍ନ କୃଷି ଉପକରଣ ବିଷୟରେ ମଧ୍ୟ ଜାଣିଥିଲେ। କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ, ଯେ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଇଥାନ୍ତି।
ଦେଖନ୍ତୁ, ସରକାର ଏଇଟା ଗୋଟେ କରିଛନ୍ତି ମେଲା, ଯେଉଁଟା ହେଉଛି 5 ଦିନିଆ ମେଲା ଚାଲିଛି। ଏଥିରେ ଆମେ ଚାଷୀମାନେ ଆସୁଛନ୍ତି, ବୁଲିକିରି ଦେଖୁଛନ୍ତି କୃଷି ଯନ୍ତ୍ରପାତି। ତାଙ୍କୁ କୃଷି ଯନ୍ତ୍ରପାତି ମାଧ୍ୟମରେ କେମିତିକିରି ନୂଆ ଟେକ୍ନୋଲୋଜିରେ ଚାଷ ହୋଇପାରିବ, ସେଇଟା ଆୱାରନେସ୍ କରାହେଉଛି ଏବଂ କେଉଁ ମେସିନ୍ରେ କେତେ ସବସିଡ଼ି ଅଛି, ଏଇଟା ବି ବତା ହେଉଛି। ସେ ମେସିନ୍, ନୂଆ ନୂଆ ମେସିନ୍, ରେଗୁଲାର ପ୍ରତ୍ୟେକ ବର୍ଷ ନୂଆ ନୂଆ ମେସିନ୍ ଆସୁଛି, ସେଟା ଏଇ ଏକ୍ଜିବିସନରେ ରଖାହେଉଛି ଏବଂ ଚାଷୀମାନେ କେମିତିକିରି ତାଙ୍କର ସବସିଡ଼ି ପାଇପାରିବେ, ନୂତନ ଯନ୍ତ୍ରପାତି ଆଣିକିରି ଆମର ଜିଲ୍ଲାକୁ ଗୋଟେ ସମୃଦ୍ଧି କୃଷକର ଜିଲ୍ଲା କରିବେ, ସେଥିପାଇଁ ଇଏ ଉଦ୍ୟମ ରହିଛି। ଏଥିରେ ମୁଁ ଆଜି ଅତିଥି ଭାବରେ ଆସିକିରି ଦେଖିଲି, ବହୁତ ଖୁସି ବି ହେଲି ଏବଂ ଆମେ ପଜିଟିଭ୍ ଜିନିଷ କେମିତିକି ଦେଖିବା।
ମୁଁ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼। ଦେଖନ୍ତୁ, ଆମର ଚାଷ ଓ ଚାଷୀର ଉନ୍ନତି ଏଇଟା ନିଶ୍ଚିତ ରୂପେ ସତ୍ୟ। କିନ୍ତୁ ମୁଁ ମୋ ତରଫରୁ କହିବା କଥା, ଏଇ କେସ୍ରେ ବରଗଡ଼ ଆସନ୍ତା ମାସ ମଧ୍ୟରେ ଯେଉଁ ସବୁ ଚାଲିବ କାମ, ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଜିଲ୍ଲା ନିଶ୍ଚିତ ଦେଖେଇବ କରାମତି। ତାର ଅର୍ଥ ଯେଉଁଟା ବିଧାୟକ ମହୋଦୟ କହିଲେ ଯେ ସମସ୍ତ ସବସିଡ଼ି ଯେତେ ବାକି ଅଛି ତାକୁ ଲିଷ୍ଟ କରନ୍ତୁ ଏବଂ ଲିଷ୍ଟ କରିକିରି ମୋତେ ହସ୍ତାନ୍ତର କରନ୍ତୁ। ମୁଁ ନିଜେ ଯିବି, ଆପିକଲରେ ବସିବି ଏବଂ ଜେନୁଇନଲି ଯେତେ ଗୁଡ଼ିଏ କେସ୍ ଥିବ ମୁଁ ଇମିଡ଼ିଏଟଲି ଡିସବର୍ସ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ହେଲା ଆମର ଏଇ ଯେଉଁ ମେଳା ମଧ୍ୟରେ ଆଜି ଶେଷ ଦିନ, ଏ ଶେଷ ଦିନର ଅନୁଭୂତିରେ ନିଶ୍ଚିତ ରୂପରେ ଚାଷୀମାନେ ଯେଉଁ ସବସିଡ଼ି ପାଇଁ 6 ମାସ ବର୍ଷ ଅପେକ୍ଷା କରୁଥିଲେ ଏବଂ ବ୍ୟାଙ୍କରେ ଯେଉଁ ସୁଧ ଗଣୁଥିଲେ, ଆମେ ଆଶା କରୁଛୁ ଆସନ୍ତା ମାସେ ମଧ୍ୟରେ ନିଶ୍ଚିତ ରୂପେ ଏ ଜିନିଷର ସମାଧାନ ହେବ।
ଆଜ୍ଞା, ମୋର ଏଥିଲାଗି ମୋର ବାକି ଛୋଟ ଚାଷୀ ଗୁଡ଼ିକ ସମ୍ମାନିତ କଲେ ବରଗଡ଼ ଆମର କୃଷି ଯନ୍ତ୍ରପାତି ମେଲାର ବିଶେଷ ଅତିଥିମାନେ, ଏଥିଲାଗି ମୁଇଁ ବହୁତ ମୋତେ ଧନ୍ୟ ମନେ କରୁଛେଁ। ମୋର ବହୁତ ମୋତେ ବହୁତ ଗର୍ବ ଲାଗୁଛେ। ଆଉ ମୁଁ ଗୋଟେ ଛୋଟ ଚାଷୀ ଆଜ୍ଞା। ମୋର୍ ଚାଷ, ମୋର ପାଠ ପଢ଼ା ହଉଛେ, ମୁଁ ମେଟ୍ରିକ୍ ତକ୍ ପଢ଼ିଛେ। ଆଉ ହେନୁ ମୁଇଁ ଅନୁମାନ କଲି ଯେ ଦେଖିଲି ସବୁ ଯେତେ ପ୍ରକାର ବିଜନେସ୍ ଅଛେ, ଚାକିରି ଅଛେ, ସବୁଥିରେ ମୋତେ ଚାଷ ବେଶୀ ଭଲ ଲାଗଲା। ଆଉ ଚାଷରେ ଇହାଦେ ମୁଇଁ ପାର୍ ଏକଡ଼ 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ତକ୍ ମୋର କମାନି କରବାର୍ ତାକତ ଅଛେ। ଆଉ ମୁଇଁ ଚାଷୀମାନଙ୍କୁ ସବୁବେଲେ କହୁଛେଁ, କେନ୍ତା କରି ଆମର୍ ଚାଷୀ ପାର୍ ଏକଡ଼ ଆମର ଇନ 2 ଲକ୍ଷ ଟଙ୍କାରୁ ଉପରେ କମାବା।
ମିତା ସାହୁ, ହାଲୁପାଲିର, ଭଟଲି ବ୍ଲକ। ଗୋଟେ ସୋଲାରଟେ ଥିଲା, ସେ ସୋଲାରନୁ ଗୋଟେ ମଟରଟେ ଲାଗିଥିଲା। ସେନୁ ଗୋଟେ ବ୍ୟାଟେରୀ ଏନା ଲୁହାଟେ ଥିଲା, ସେ ଲୁହା ଏନା କିନିଲେ ସେ ମଟର ସେଟା ଢଣନ୍ ଢଣନ୍ ବାଇଲେ ସେ ପକ୍ଷୀମାନେ ଧାନ ଖେଇ ଆଏସନ୍, ସେଟା ପଲାବାର୍ ଲାଗି ସେଟା ତିଆରି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।